ମହାବାତ୍ୟା ଫନିକି ପୁରି ଯାଇଛି ଏକ ବର୍ଷ। ଆମେ ପହଞ୍ଚିଛେ ପୁଣି ସେଇ ମେ ମାସ, ଯେଉଁ ମାସ ଦିନ ଥିଲା ମେ 3 ତାରିଖ 2019, ଯେଉଁ ପ୍ରଳୟଙ୍କାରୀ ଫନି ଆସିକିରି କିଛି ଲୋକଙ୍କୁ ବେଘର କରିଦେଇଥିଲା ଏବଂ ଉଡ଼ାଇ ନେଇଥିଲା ତାଙ୍କର ହସ ଖୁସିର ଜୀବନ। ତେବେ ତାହାକୁ ଗୋଟେ ବିରୋଧ ସାଧାରଣ ଲୋକ, ଯେଉଁ ଜନସାଧାରଣ ରହିଛନ୍ତି, ଏବେ ବି ବଞ୍ଚିତ ରହିଛନ୍ତି ସରକାରୀ ଯେଉଁ ଆମର ରହିଛି ସାହାଯ୍ୟ ସୁବିଧାରୁ। ତେବେ ବାସ୍ତବିକ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଏମିତି ଏକ ଦୃଶ୍ୟ, ଯାହା ଦେଖିଲେ ବି ଆପଣଙ୍କୁ ଆଚମ୍ବିତ ଲାଗୁଥିବ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, କେଉଁଭଳି ମାନେ ଭଦ୍ର, ସରଳ, ନମ୍ର ଭାବରେ ଏକ ଯେଉଁ କରୋନା ମହାମାରୀ ସମୟରେ ଯେତେବେଳେ ତାଙ୍କୁ ବାର୍ତ୍ତା ଦିଆଯାଇଛି କି ଆପଣ ସିଧାସଳଖ ଭାବେ ସାମାଜିକ ଦୂରତା ରକ୍ଷା କରିବେ, ଏହି ସାମାଜିକ ଦୂରତା ରକ୍ଷା କରିକିରି ସରକାରଙ୍କ ବିରୁଦ୍ଧରେ ଯେଉଁ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଛନ୍ତି ଏମାନେ, ବାସ୍ତବିକ ଏହା ଦେଖିବାକୁ ଗଲେ ବା ପଛରେ ଗୋଟେ କାରଣ ରହିଛି। ଏଇ ସେହି ଲୋକ ଏଇ ମାନେ ବସିଛନ୍ତି, ଏହି ସେଇ ଜନସାଧାରଣ ଯେଉଁମାନେ ବଞ୍ଚିତ ହୋଇଛନ୍ତି ଫନି, ଯେଉଁ ଫନିର ଆପଣଙ୍କ ସରକାରୀ ସାହାଯ୍ୟ ସୁବିଧା ସୁଯୋଗ ଥିଲା, ତା ଦେହରୁ ବଞ୍ଚିତ ହୋଇଛନ୍ତି। ବାସ୍ତବିକ ଏମାନେ ବସିବାର କାରଣ କ'ଣ ରହିଛି, କ'ଣ କ'ଣ ଆଙ୍କ ପ୍ରତି ଅନିୟମିତତା ହେଇଛି, ମୋ ସହିତ ଅଛନ୍ତି ଜଣେ ଲୋକ ପ୍ରତିନିଧି ଅଛନ୍ତି, ଯିଏ ଆଙ୍କର ବି କହିବାକୁ ଗଲେ ଯୁବ ଶକ୍ତି ବି ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ତାଙ୍କୁ ପଚାରିବା, କ'ଣ କହିବା ଆଜ୍ଞା, ଏଇ ଯେଉଁ ଲୋକ ରାଜରାସ୍ତାକୁ ବସିଛନ୍ତି, ଯେଉଁ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରୁଛନ୍ତି, ୟା ପଛରେ କାରଣ କ'ଣ ରହିଛି?
ପଛରେ କାରଣ ହେଉଛି ଆପଣଙ୍କର ଗତ ଫନି ବାତ୍ୟାରେ ବହୁ ଅନିୟମିତତା ହେଇଛି, ଯାହା ପାଇଁ ଏମାନେ ଗତ ଏକ ବର୍ଷ ଧରି ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ତେଣୁକରି ଯେତେବେଳେ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ ସେମାନେ ଏଇଥିପାଇଁ ଯେ ସରକାରୀ ସ୍ତରରେ ବାରମ୍ବାର କୁହାଯାଉଥିଲା ଯେ ପଇସା ଛଡ଼ାଯିବ। ଠିକ୍ ଏଇ କରୋନା କୋଭିଡ଼-19 ସମୟରେ ରାତାରାତି କ'ଣ ପାଇଁ ପଇସା ଛଡ଼ାଗଲା, ସେ ବିଷୟରେ ସେମାନେ ବୁଝିବା ବେଳକୁ ବହୁ ଅନିୟମିତତା ହେଇଛି। ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମୋତେ ବାରମ୍ବାର ଫୋନ୍ କଲେ। ମୁଁ ତାଙ୍କୁ ଅନୁରୋଧ କଲି ଯେ ଏଇ ସମୟରେ ଆମେ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯଦି କରିପାରିବେ ଆପଣମାନେ। ଏଇ କଥା ଜଣାଇଲା ପରେ ସବୁ ଶାନ୍ତ ସରଳ ଭାବରେ ବସିକି ତାଙ୍କ ଦାବି ଜଣାଉଛନ୍ତି ଅଫିସରଙ୍କ ଆଗରେ, ସରକାରଙ୍କୁ। ତେଣୁକରି ଆମେ ଏଥିପାଇଁ ଲୋକଙ୍କୁ ବୁଝେଇଛୁ, ଲୋକମାନେ ସଚେତନ ଅଛନ୍ତି, କିନ୍ତୁ ସେମାନଙ୍କ ପେଟରେ ଦାନା ନାହିଁ, ରହିବା ପାଇଁ ଘର ନାହିଁ। ତାର
ଏଇ ଯେଉଁ ଅସୁବିଧାଟି ହେଇଛି, ଦୀର୍ଘ କେତେ ଦିନ ହେଲାଣି ଏମାନେ ବଞ୍ଚିତ ହେଉଛନ୍ତି? ବର୍ଷକୁ ଫନିକି ବିତି ଯାଇଛି ଏକ ବର୍ଷ। ଏଇ ଯେଉଁ ଏକ ବର୍ଷ ବ୍ୟବଧାନରେ ଏମାନେ କେତେ ଥର ସରକାରୀ ବାବୁମାନଙ୍କୁ ଭେଟିବାକୁ ଯାଇଛନ୍ତି ଏବଂ କ'ଣ ଉତ୍ତର ପାଇଛନ୍ତି?
ଏମାନେ ଏକ ବର୍ଷ ଭିତରେ ପ୍ରାୟ ପାଖାପାଖି ଏମାନେ 20-25 ଥର ସରକାରୀ ବାବୁମାନଙ୍କୁ ଭେଟିବାକୁ ଯାଇଛନ୍ତି। ବାରମ୍ବାର ପ୍ରତିଶ୍ରୁତି ସରକାରୀ ବାବୁ ଦେଇଛନ୍ତି। ତହସିଲଦାର ମହୋଦୟଙ୍କୁ ଅନୁରୋଧ କଲା ପରେ ସେ ମଧ୍ୟ ବ୍ୟବସ୍ଥା କରିକି ପାଞ୍ଚ ପାଞ୍ଚ ଥର ଇନକ୍ୱାରି କଲା ପରେ ଅନିୟମିତତା ହେଇଛି। ଛାତ ଥିବା ଲୋକଙ୍କୁ, 5 ବଖରା 2 ମହଲା ଲୋକଙ୍କୁ 95,000 ଦିଆଯାଇଛି। ଅବିବାହିତ ଲୋକ, ଯେଉଁଟା ଆମର ସରକାରୀ ଗାଇଡ଼ଲାଇନ୍ରେ ଅଛି, ଅବିବାହିତ ଲୋକମାନଙ୍କୁ ଦିଆଯିବ ନାହିଁ, ସେଇଭଳି ଭାବରେ ଅନେକ ଲୋକଙ୍କୁ ଦିଆଯାଇଛି। ଏବଂ ଗତ ଫନି ବାତ୍ୟା ପୂର୍ବରୁ ଯେଉଁମାନେ ସରକାରୀ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ପାଇ ଫନି ବାତ୍ୟା ପୂର୍ବରୁ ତାଙ୍କର ଯୋଗ୍ୟ ବିବେଚିତ ହେଇଛନ୍ତି ପକ୍କା ଘର ଖଣ୍ଡେ ପାଇଁ, ସେଇଭଳି ବ୍ୟକ୍ତି କିଭଳି ଭାବରେ ଘର ପାଇଲେ, ବଡ଼ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଆମର ତହସିଲଦାର ମହୋଦୟଙ୍କୁ ଏଠି ଥିବା ବ୍ଲକ ଏବଂ ତହସିଲ ବିଭାଗର ଅଫିସର ଯେଉଁମାନେ ଇନକ୍ୱାରି କରିଥିଲେ, ଖାଲି ସେତିକି ନୁହେଁ, ଏମାନେ ସମସ୍ତେ ଚାହୁଁଛନ୍ତି ଯେ ଯେଉଁମାନେ ଅନିୟମିତତା କରିଛନ୍ତି, ଆମେ ପଛେ ମରିଯିବୁ, ତାଙ୍କ ପାଇଁ ଦଣ୍ଡବିଧାନ କ'ଣ ଚାହୁଁଛନ୍ତି, ଏତିକି ଚାହୁଁଛନ୍ତି ସେମାନେ।
ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଅଯୋଗ୍ୟ ହିତାଧିକାରୀ ଓ ଯେଉଁ ଜଣେ ରହିଛନ୍ତି, ଯେଉଁ ସରକାରୀ ସ୍ତରରେ ଯେଉଁ ବାବୁ ରହିଛନ୍ତି, ତାଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ଏଟାକୁ ଯାଉଛି କି?
ନିଶ୍ଚିନ୍ତ ରୂପେ ଯାହା ଜଣାପଡ଼ୁଛି, ଏଠି କିଛି ମଧୁଚନ୍ଦ୍ରିକା ସମ୍ପର୍କ ରହିଛି ଏବଂ କିଛି ଅର୍ଥ କାରବାର, ଯାହା ଏଇ ବ୍ୟକ୍ତିମାନେ କହୁଛନ୍ତି ଯେ ତଳ ସ୍ତରରେ ଆମର ଯିଏ ଏଠି ଥିଲେ ଆର୍ଆଇ, ଏଆର୍ଆଇ, ଯେଉଁମାନେ ଇନକ୍ୱାରି କରିଥିଲେ, ତଦନ୍ତ କରିଥିଲେ, ଲୋକମାନଙ୍କଠୁ ପଇସା ପତ୍ର ନେଇ ଅନିୟମିତତା କରିଛନ୍ତି ବୋଲି ଏମାନେ ଅଭିଯୋଗ କରୁଛନ୍ତି। ମୋ ପାଖରେ ପୁରା ପ୍ରମାଣ ନାହିଁ, କିନ୍ତୁ ଏଇମାନେ ଆମର ଅଭିଯୋଗ କରୁଛନ୍ତି। ଏହା ଘଟିଛି ନା ନାହିଁ?
ବାସ୍ତବିକ ଆପଣ ଦେଖିଲେ, ଯେତେବେଳେ କୁହାଯାଉଛି ଯେତେ ଯେଉଁ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ତାଙ୍କର ସରକାରୀ ସ୍ତରରେ ଯେଉଁ ଆର୍ଆଇ ହୁଅନ୍ତୁ କି ମାନେ ତହସିଲଦାର ହୁଅନ୍ତୁ, ତାଙ୍କ ସହିତ ମଧୁଚନ୍ଦ୍ରିକା ସମ୍ପର୍କକୁ ସୂଚାଉଛି। ସିଧାସଳଖ ମୁଁ ଫେରିବି, ମୋ ସହିତ ଆଉ ଜଣେ ଜନସାଧାରଣ ଅଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ପ୍ରତିନବ ଭାବରେ ଆପଣ ଯେଉଁ ଉପାୟ ଅବଲମ୍ବନ କରିଛନ୍ତି, ଯେଉଁ ସାଧାରଣ ନୀରବ ପ୍ରଦର୍ଶନ କରିକିରି ଏଠି ସାମାଜିକ ଦୂରତା ରକ୍ଷା କରିକିରି ଯେଉଁ ପ୍ରଦର୍ଶନ କରୁଛନ୍ତି, ଏତେ ବାଟ ଆକୁ କାହିଁକି କରିବାକୁ ଗଲା, ଆପଣଙ୍କୁ କାହିଁକି ଲାଗୁଛି, ୟା ପଛରେ କିଛି କାରଣ କ'ଣ?
କାରଣ ବହୁତ କିଛି ଅଛି। ତଳ ସ୍ତରରେ ବହୁତ ଦଣ୍ଡିଆ ରହିଛନ୍ତି, ପଇସା ମାଗୁଛନ୍ତି, ଆମେ କାମ କରିଦେବୁ। ତାପରେ ଏମାନେ ନ ଦେଇପାରିବାରୁ ଏମାନେ ବଞ୍ଚିତ ହୋଇଛନ୍ତି ଇଏ ସରକାରୀ ଯୋଜନାରୁ।
ତ ୟା ଉପରେ କ'ଣ ସବିଶେଷ କାର୍ଯ୍ୟକ୍ରମ ହେଉଛି ଆପଣ ଭାବୁଛନ୍ତି?
ଆମେ ମରିବୁ, ସରକାର ସବୁ ଯୋଜନାରୁ ଆମେ ବଞ୍ଚିତ ହେଲେ ଆମେ ମରିବୁ। କ'ଣ କହୁଛନ୍ତି ଭାଇମାନେ?
ନିଶ୍ଚିତ ଭାବରେ ଯେମିତି କହିଲେ କି ସରକାରୀ ସ୍ତରରେ ଯେଉଁ ପ୍ରକାର ସୁବିଧା ସୁଯୋଗ ମିଳୁଛି, ତା ଦେହରୁ ବଞ୍ଚିତ ହେଉଛନ୍ତି ଏବଂ ଯଦି ଏଭଳି ଭାବରେ ବଞ୍ଚିତ ରହିବେ, ସେ ନିଜ ମାନେ ପ୍ରାଣକୁ ବି ତ୍ୟାଗ କରିବାକୁ ଜଳାଞ୍ଜଳି ଦେବାକୁ ରାଜି ଅଛନ୍ତି। ମୋ ସହିତ ପୁଣି ଫେରିବି, ମୋ ସହିତ ଜଣେ ବସିଛନ୍ତି। ଆପଣ କାହିଁକି ବସିଛନ୍ତି ଆଜି, କ'ଣ କାରଣ ରହିଛି ଆପଣ?
ଘର ନାହିଁ କି ଦ୍ୱାର ନାହିଁ, ବର୍ଷେ ହେଲା। ପିଲା ବାରିଜା ବି ଦାଣ୍ଡରେ ଶୋଉଛନ୍ତି, ମୁଁ ବି ଦାଣ୍ଡରେ ରୋଡ଼ରେ ଗଡ଼ୁଛି। ବର୍ତ୍ତମାନ ସରକାର ପଠେଇଲେ 95,000, ମୋତେ ଗାଁ ଗଣ୍ଡାରେ ଲୋକ କହିଲେ, ଆରେ 95,000 ଆମକୁ ମିଳିଛି, ଟିଆ ଟେଇ କଲେ। ମୁଁ ପଚାରିବାରୁ 5 ଜଣ କହିଲେ ଆମେ ଲାଞ୍ଚ ଦେଇକିରି ଆଣିଛୁ। କହିଲେ ଆମେ 10,000 20,000 ଲେଖା ଦେଇଛୁ ଆଣିଛୁ। ମୁଁ ସେଇଠୁ ତହସିଲଙ୍କ ପାଖକୁ ଗଲି। ତହସିଲଦାର କହିଲେ ଏଇନା ଲକଡାଉନ, 17 ତାରିଖରେ ଯାଅ ଆସିବ। ତହସିଲଦାର ତ ଦେଖା ହେବେନି, ଅନ୍ୟ ଲୋକ ହାତରେ ଗୋଇଠା ମାଇଲା ଭଳିଆ କଥା କହିକି ଛାଡ଼ିଦେଲେ। ପୁଣି ପୁନର୍ବାର ଗଲି ଯେମିତି ମୋତେ ବ୍ୟାଙ୍କ ଆକାଉଣ୍ଟ ମ୍ୟାନେଜର ପଠେଇଲେ, କହିଲେ ଯା ତାଙ୍କଠୁ ଦସ୍ତଖତ ନେଇ ଆସିବ, ଆମେ କରେଇଦେବୁ ତମର ଘର। ତହସିଲ କହିଲେ ଯାହା ହେଇଯାଇଛି ହେଇଯାଇଛି, 17 ତାରିଖ ପରେ ଯାହା ହେବ, ତମେ ମର କି ଗଡ଼ ଆମେ କିଛି କରିପାରିବୁ। ବିଡ଼ିଓଙ୍କୁ କହିଲା, ବିଡ଼ିଓ କହୁଛନ୍ତି ତ ଫାୟାରିଂ କରି ମାରିଦେବେ ଡାଇରେକ୍ଟ, ଯେତେ ଲୋକ ଆମେ ଆଜି ଆସିଛୁ ଏଠିକି। ଆଉ
ନିଶ୍ଚିତ ଭାବରେ ମନରେ କୋହ, ମନରେ ଗୋଟେ ଆକାଂକ୍ଷା, ମନରେ ଗୋଟେ କଷ୍ଟ ଦେଇଛି। ଯେତେବେଳେ ବାରମ୍ବାର ସେ ମାନେ ସାମାନ୍ୟ ନିଜର ହକ୍ ପାଇଁ ଯେତେବେଳେ ଦାବି କରୁଛନ୍ତି, ହକ୍ ପାଇଁ ଲଢ଼େଇ କରୁଛନ୍ତି, ସେତେବେଳେ ପ୍ରଶାସନିକ ତରଫରୁ ତାଙ୍କୁ ଫେରାଇ ଦିଆଯାଉଛି। ବାସ୍ତବରେ ଏହା ଏକ ଚିନ୍ତାର କାରଣ ସାଜିଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଆମେ ଏହି ଖବର ପ୍ରସାରଣ ପରେ ସୁଧୁରୁଛି ଏବଂ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ସତ୍ୟବାଦରୁ ତୁଷାରଞ୍ଜନ ନାୟକ, J4 news.